ଓଳି କିଏ ବେ? ଯିଏ ପାଟି କରିବ ଠିଆରେ ଫଣା କରିଦେବି, ଯିଏ ପାଟି କରିବ ଠିଆରେ ଫଣା କରିଦେବି।
ହଁ, କିଏ ରେ ପୁଅ, କିଏ କୁଆଡ଼େ ହେଲା
ପାଟି କରିବୁ ଗାଣ୍ଡି ଠୋଲା କରି ମାରି।
ରେ? କାହାକୁ ତୁ ଠୋଲା କରି ମାରୁଛୁ ରେ?
ଏ ପାଟି କରିବୁ ଛାଡ଼ିକି ବଦା ପଗଳରେ ପକେଇଦେବି।
କାହାକୁ ପୁଅ ଛେଳିକି ବଦା ପକେଇଲା ପରେ ପକଉଛୁ ବେ?
ନମସ୍କାର ଆଜ୍ଞା।
କିରେ, ତୁ କାହାକୁ ନମସ୍କାର କରୁଛୁ ରେ?
ତେତେ କରୁଛି ରେ,
ମତେ କରୁଛୁ?
ତେତେ କରୁଛି ଆଜ୍ଞା। ନମସ୍କାର।
ଆରେ ପୁଏ, ମୁଁ କୋଉଠି ବସିଛି ମତେ ଦେଖିଛୁ ନା?
ତୁ କଣ ବାଇଛୁ ରେ?
ପୁଅ, ନ ଦେଖିକିରି କେତେ କରୁଛୁ ରେ? ହେଇଠି ଦେଖେ, ଆଉ ଟିକେ ବୁଲିକିରି ଦେଖୁନୁ।
ଏମିତି ବୁଲି ବୁଲି କେତେ ବୁଲି ରେ?
ଆଉ ଟିକେ ବୁଲେ, ମୁଁ ହଲ ହଲ କରୁଛି।
ନମସ୍କାର ଆଜ୍ଞା।
ମଲା ଯାଏଁ ବଞ୍ଚିଥାରେ ବାଙ୍ଗରା ଭାଇନା।
ନମସ୍କାର ତ ଭଉଣୀ ମାକୁ ନମସ୍କାର କରୁଛି ଆଜ୍ଞା।
ଆରେ ଭାଇ, କଣ କରୁଛୁ?
ଆଜ୍ଞା ନମସ୍କାର ତମକୁ କରୁଛି ଆଜ୍ଞା।
ଆଉ କଣ ମୋ ମାକୁ ଭଉଣୀକି ଗାଳି କରୁ, ପକେଇ ର ପୁଅ ପାହାଡ଼, ଜାଣିଛୁ ନା?
ଗାଳି କଲି ଆଜ୍ଞା, ତମକୁ କଲି, ତମ ମା ଭଉଣୀକି ନ କଲେ ମତେ ଖରାପ ଭାବିବନି ଆଜ୍ଞା।
ଆଉ କଣ କରିବା? ତୁ ତିନି ଚାଖିଣ୍ଡିଆ କେତେ କଣ କରୁଛୁ ବେ?
ନମସ୍କାର କରୁଛି ଆଜ୍ଞା।
ଆରେ ପିଲା ଲୋକଟା, ତତେ ମନା କଲି ପିଇନା ରେ ବାପା ବୋଲି, ଖାଲି ତାଇରେ ତାଇରେ ଆଗା ପିଉଛୁ କି ରେ?
ମାଷ୍ଟର ଶ୍ରୀ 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 ମା ରତ୍ନଇ, ଶ୍ରୀ ଶ୍ରୀ ମା ରତ୍ନଇ ଠାକୁରାଣୀ ନାଟ୍ୟକଳା ସଂସଦ, ପୋଲସରା ମେଡିକାଲ ଷ୍ଟୋର, ଗଞ୍ଜାମ।
କଣଟା ହେଲା ରେ? ଆରେ ଭାଇ,
ଆଜ୍ଞା।
କେତେ ନମ୍ବଉଛୁ ବେ? ହଁ, ସେ ପୋଲସରା ମେଡିକାଲ ଷ୍ଟୋର ବାଲା ତତେ କଣ ଦେବେ? ହଁ, ଆମର ଏଇଠି ମୁଖ୍ୟ ପରିଚାଳକ ମ୍ୟାନେଜର କିଏ ଟିକେ ପଡେ?
ମ୍ୟାନେଜର ହଉଛି ଆଜ୍ଞା କିଶୋର ଚନ୍ଦ୍ର ପଟ୍ଟନାୟକ ଆଜ୍ଞା।
ହଁ, କିଶୋର ମହାରଣା ବେ, ତତେ ମିଳିବ ରେ ପୁଅ, ମଦୁଆ ପିଲା ରେ।
ଆଜ୍ଞା
ଆଜି ଆମର ଯୋଉ ରତ୍ନୀ ଠାକୁରାଣୀ ନାଟ୍ୟକଳା ପରିଷଦ, ଆମର ଏଇ ଯୋଉ ଏଇଟା କି ଗାଁ ଜାଣିଛୁ?
କଣ ଆଜ୍ଞା?
ଏଇଟା ହଉଛି କେନ୍ଦୁବାଡି। ବାରହାକୁ ଭୟ, ଡରି ଡରି ମୁଁ ଆଇଛି ରେ।
ହଁ ଆଜ୍ଞା
ହେଲେ ଏଇ କେନ୍ଦୁବାଡ଼ିରେ ଯେମିତି ପ୍ରଚାର କଲୁ, ଏରିଆରେ ବୁଲେଇକିରି ପ୍ରଚାର କଲେ, ଆମର କିଶୋର ଆଜ୍ଞା କହିଲେ ତତେ ଏମିତିକାର ବଡ ଗୋଟେ ଛୋଟ।
ଆଜ୍ଞା ନିଶ୍ଚୟ କାମ କରେ ଆଜ୍ଞା।
ହେଲେ ବାପା, ତୁ କିଏ, ଏଠିକି କାହିଁକି ଆସିଲୁ? ତୋର କାମ କଣ?
ମୁଁ ଜଣେ ଭୂତ ଆଜ୍ଞା।
ଯାହାକୁ ବଣ ଜଙ୍ଗଲ ଗଛ କୋରଡ଼ରେ ପଇଯାବେ ଭୂତ।
ନାଇଁ ହେ ମାଷ୍ଟର, ମୁଁ ଜଣେ ଭକ୍ତ ଆଜ୍ଞା।
ଇରେ ଗୋଇର ଯେମିତି ତୋର ଯୋଡ଼େ ଯିବ, ତୋର ସେମିତି ଯୋଡ଼େ ଯିବ କିରେ?
ନାଇଁ ହେ ମାଷ୍ଟର, ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ହେଲେ ବାଙ୍ଗେରା ଭାଇନା, ମଦ ପିଉଛୁ ମାତ୍ର ତୋର କାଣ୍ଡ ଜ୍ଞାନ ଅଛି?
କାଣ୍ଡ ଅଛି, ଜ୍ଞାନ ନାହିଁ। ଜ୍ଞାନ ଅଛି, କାଣ୍ଡ ନାହିଁ।
ଆରେ ଭାଇ, ଏ ଯୋଉ ଦାସିଆ ବାଉରୀ କଥା କହିଲୁ, ଦାସିଆ ବାଉରୀ ହାତରୁ ଜଗନ୍ନାଥ କଣ ନେଇଥିଲେ?
ଆଜ୍ଞା ଆଜ୍ଞା। ତାଙ୍କ ହାତରୁ ନେଇଥିଲେ ନଡ଼ିଆ,
ଆଉ ତୁ ଭକ୍ତ ହିସାବରେ କଣ ଦବୁ?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଆରେ ପଏ ତିନି ଚାଖିଣ୍ଡିଆ, କୋ ଜନ୍ମରେ କି ପାପ କରିଥିଲୁ ଘୋଡ଼ା ମଦୁଆ ହେଇକିରି ଜନ୍ମ ହେଲୁ?
ଆଜ୍ଞା
ଏ ଜନ୍ମରେ ଶହେ ଜଗନ୍ନାଥଙ୍କୁ ଧୂପ ଦୀପ ବଦଳରେ ଯଦି ମଦ ବିୟର ଦବୁ, ଆର ଜନ୍ମରେ ପଙ୍ଗୁ କରି ଭିକ ଭିକ ମଗେଇଦେବେ।
ଆଜ୍ଞା ଆଜ୍ଞା।
ହେଲେ ଭକ୍ତ ହିସାବରେ ତୋର କାମ କଣ?
ଭକ୍ତ ହିସାବରେ ମୋର ମା ଫୁରୁକାଡ଼ି ଆଜ୍ଞା।
ଆରେ ପୁଅ, ତୁ ପୁଣି ମହାପୁରୁ କାଢିବାର ତତେ ଜଣା?
ହଁ, ମୁଁ 64 ପ୍ରକାର ମା ଫୁରୁକାଡ଼ି ଆଜ୍ଞା।
ଆରେ ବଇ,
61, 62, 63, 64 ପ୍ରକାର ମା ଫୁରୁକାଡ଼ି ଆଜ୍ଞା।
ଏ
61, 62, 61, 62, ହଁ 61, 62 ଆଜ୍ଞା।
କିଏ ରେ ପୁଅ? ପୁଅ, ଝିକିକିରି ମାପିଲେ ତିନି ଚାଖଣ୍ଡ ହବନୁ। ଆମର ମାଙ୍କର 11 ଦିନ କାର୍ଯ୍ୟ ଯାଏ ତାଙ୍କର କେତେ ଦୁଃଖ କଷ୍ଟ ଲାଗୁଛି। ହେଲେ ତୁ 61 62 ପ୍ରକାର ମହାପୁରୁ କାଢୁ। କଣଟା ହେଲା ରେ? ହଁ,
ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଆଉ ଏବେ
ଏବେ ବେଳ ଗଲା, କାଳ ଗଲା, ଏବେ ଖମ୍ବାଳୁ ପରିଆ ଶୁଖିଗଲା ଆଜ୍ଞା,
ନା ବୋଇତାଳୁ ପରେ ଶୁଖିଗଲା ବେ।
ଚପଟାଳିଆ ହେଇଗଲା ଆଜ୍ଞା।
ରେ ପୁଅ, ହେଲେ ଆଜି ଏଠି କେତେ ପ୍ରକାର ମହାପୁରୁ କାଢିବୁ?
ସବୁ ଦିଟା ମା ଫୁରୁକାଡ଼ି ଆଜ୍ଞା,
ବୋଲେ 61 62 ପ୍ରକାର ମହାପୁରୁ ମାତ୍ର ଦିଟା।
ଦିଟା ମା ଫୁରୁକାଡ଼ି ଆଜ୍ଞା।
ହେଲେ ତୁ କାହାକୁ କାଢିବୁ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବାପା ମହାପ୍ରଭୁ।
ଆଉ ଗୋଟେ ଆଉ ମା କିଏ?
ମା ମହାପ୍ରଭୁ ଆଜ୍ଞା। ତମେ ଯାଇଛ ଖଚ ଖଚ ତାରିଣୀ।
କଣଟା? କଣଟା?
ଖଚ ଖଚ ତାରିଣୀ।
ମୋ କାନ ଅଛି ରେ ଭାଇ ଅଭି।
ଆଜ୍ଞା।
ଏଇଟା ହଉଛି ଘଟଗାଁ ତାରିଣୀ।
ହଁ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା ଘୋଡ଼ା ଦେଇ ଆଜ୍ଞା।
ହଁ ବେ, ସେଇଟା ହଉଛି ମା ଘୋଡ଼ା ଦେଇ।
ଆଜ୍ଞା।
ହେଲା ଯେ ତୁ ଏତେ ରାତିରେ ଏ ବିଭିନ୍ନ ଭେରାଇଟିର ମହାପୁରୁ କାଢିବୁ?
ଆଜ୍ଞା। ଆଜ୍ଞା।
ଦେଖୁଛୁ କୁନି କୁନି ପିଲା ଯାକ ଭାରି ଶ୍ରଦ୍ଧାରେ ଦେଖିବାକୁ ଆସନ୍ତି।
ସତ ଆଜ୍ଞା।
ତ ମହାପୁରୁ ଦେଖିଲେ କୁଆଡେ ଡରିକିରି ଝାଡା ବାନ୍ତି ହେଇଛି।
ଆଜ୍ଞା।
ପିଲାଙ୍କୁ ଟିକେ ପଚାରେ, ହଁ କଲେ କାଢିବୁ, ନହେଲେ ଘରକୁ ଯିବୁ। ହେଲା?
ଏଇଟା ମୋ ପାର୍ଟି ଆଜ୍ଞା।
ହଁ, ଏଇଟା ତୋର କି ପାର୍ଟି କି?
ଏଇଟା ମୋ ପାର୍ଟି। ଏଇଟା କହୁଛ ଝଡ଼ିପକା ପାର୍ଟି।
ଝଡି ପୋକ ପାର୍ଟି।
ହଁ ଆଜ୍ଞା।
ହରେ ଭାଇ, ଏ ଝଡି ପୋକ ଏବେ ଇଲେକ୍ସନ ପାଖେଇ ଆସୁଛି, ବୁଝିଲୁ କି ନାଇଁ?
ଓ। ଆଜ୍ଞା।
ତ ଝଡି ପୋକ ପାର୍ଟି କି ଲଗେଇଦେ ଯେ ଏମାନେ ଯାହାକୁ ଭୋଟ ଦେବେ କିଏ ମଣିଷ ହବନି।
ହଁ।
ଆଙ୍କର ପାବାର କେତେ ଟାଇମ?
ଆଜ୍ଞା, ରାତି ଘଣ୍ଟେ କି 2ଟା।
ତାପରେ?
ତାପରେ ଭୂତ ପରା ଶୋଇପଡ଼େ ଆଜ୍ଞା।
କଣଟା?
ପକ୍ଷୀ ନାଗିଥିଲା ଯେ ଉଡ଼ିଯିବ, ଯେତେବେଳେ ପକ୍ଷୀ ଛିଡ଼ିଯିବ ଭୂତ ପରା ପଡ଼ିଯିବ ଆଜ୍ଞା।
ଏମାନେ ମଧ୍ୟ ସେମିତି କିରେ?
ହଁ।
ଆଙ୍କର ପକ୍ଷୀ ଚାଲିଥିଲା ପର୍ଯ୍ୟନ୍ତ ଚାଲିଥିବ, ଝଡ଼ିଗଲେ ଶୋଇପଡ଼ିବ।
ଆଜ୍ଞା। ଶୋଇପଡ଼ି ଆଜ୍ଞା।
ହେଲେ ଟିକେ ତଥାପି ଟିକେ ପିଲାଙ୍କୁ ପଚାରେ।
ହେଲେ ପିଲାମାନଙ୍କୁ ପଦ ପଚାରି କରି ଆଜ୍ଞା।
ହଁ, କାଇଁ?
ପିଲାମାନେ, ପିଲାମାନେ, ହ୍ୟାଲୋ ପିଲେ, ମା ଫୁଲ କାଢିଆ କାଢିଆ ଆଜ୍ଞା। ହଁ।
ପିଲାମାନେ ସମର୍ଥନ କଲେ।
କାଢିବି ଆଜ୍ଞା।
ହଁ, ଦେଖିବା କାହିଁ କେମିତି କାଢୁଛୁ, କାହାକୁ କାଢିବୁ?
ତମେ ଟିକେ ଧରନ୍ତୁ ଆଜ୍ଞା।
କଣଟା ମୁଁ ଧରିବି ରେ?
ଇସିକଲ ଆଜ୍ଞା।
ସ୍କୁଲଟା ନା କଲେଜ ବେ?
ନା ଆଜ୍ଞା, ଇସିକଲ ଆଜ୍ଞା।
ଆର ନା ହଉଛି ସ୍କେଲ।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
ତୋର ଛୋଟ?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
ତୋର କଣଟା ଛୋଟ ବେ?
ମୋ ମୁଣ୍ଡଟା ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋ ପାଦ ଛୋଟ, ମୋର ମି ମୋର ମି ମୋ ମାଇଣ୍ଡ ଛୋଟ ଆଜ୍ଞା।
ମୁଣ୍ଡ, ଛାତି, ଆଣ୍ଠୁ, ଆଉ? ଏଇ ରେ, ସେ ମାଇଣ୍ଡ ଛୋଟରେ କହିଲୁ ମୁଁ କୋଉଟା ତୋର ଧରିବି?
କାଇଁ ମୋର କୋଡ ଧରିଲା ଆଜ୍ଞା।
କାଇଁ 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 ଦେଖେଦି।
କାଇଁ ହେ, ଏପଟ ଧଳାଟା ଛାଡ଼ିଦେବ, ସେପଟ ଧଳାଟା ଛାଡ଼ିଦେବ, ଯୋଉ ମଝିରେ ଯୋଉ କଳାଟା ନାଇଁ ଆଜ୍ଞା?
ଓ, ଏଇଟା ହଁ।
ଯୋଉ କଳାଟା ପାଖ ଧଳାଟା, ସେଟା ଟିକେ ଚିପିକିରି ଧରା ଆଜ୍ଞା।
ହରେ ଭାଇ, ଏ ଧଳାଟାରେ ତୋର ଶ୍ରଦ୍ଧା ନାହିଁ?
ଓ। ସୁଖ ନାହିଁ ଆଜ୍ଞା।
ଏ ଧଳାଟାରେ ହେଲେ ତୋର ଶ୍ରଦ୍ଧା ନାହିଁ?
ସୁଖ ନାହିଁ ଆଜ୍ଞା।
ଏଇ କଳାଟାରେ ତୋର ଭାରି ଶ୍ରଦ୍ଧା।
କଳା ବୋଇଲେ ମୋର ଜୀବନ।
ହଁ।
କଳା ବୋଇଲେ ମୋର ଜୀବନ।
କୋଉଟା, କୋଉ କଳାଟାରେ ଜୀବନ ତୋର?
ହଟି ଆଜ୍ଞା, ଏ କଳାଟା।
ଏ
ଯୋଉ ଉପରୁ ଟେକି ହେଇକି ନାହିଁ ଆଜ୍ଞା?
ତୁ କୁଆଡେ କୁଆଡେ ଦେଖୁଛୁ ରେ?
ଟେକି ହେଇକି ଅଛି ଆଜ୍ଞା।
କୋଉଟା କୋଉଟା?
ହଟି ଆଜ୍ଞା, ସେ କଳାଟା ଆଜ୍ଞା।
ଏଇଟା ତ?
ହଁ, ସେଇଟା ଚିପିକିରି ଧରା ଆଜ୍ଞା।
ଠିକରେ ଧରୁ।
ହଁ ଆଜ୍ଞା।
କାଇଁ?
କାଲି ଆଜ୍ଞା ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରୁ କାଢିଲା ଆଜ୍ଞା।
କଣ? ଆମର ଅନୁଷ୍ଠାନରେ ଆମର ବାୟକ ମହାଶୟ ସନ୍ତୋଷ ଆଜ୍ଞା ଅଛନ୍ତି, ତାଙ୍କର ମଧ୍ୟ ସେମିତି ଘରେ ଗିଆଣା ଚୁଣା କାହା କରୁଛନ୍ତି, ଏଇଠି ଚାଲିଛି ହେଲା।
ଆଜ୍ଞା।
ରେ ଭାଇ, ହେଲେ ମୁଁ ଧରୁଛି କାହିଁକି ତୁ ମହାପୁରୁ କାଢି ଦେ।
ହଁ ଆଜ୍ଞା। ହଁ। କାଇଁ କୋଉଟା ଧରିଲ?
ହେବେ ଏଇ, ତୋ ମୁଣ୍ଡ ଖରାପ କି?
ହଁ। କଣ ହେଲା ମାଷ୍ଟ୍ରେ?
ତୁ କି ମହାପୁରୁ କାଢୁ ବୋଲି ଢେଲା ଢେଲା ଆଖି କରିକି ଅନେଇଛି, ସିଆଡେ କି ମହାପୁରୁ ଅଛି ବେ?
ବେଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିରକୁ ଯିବା କି ଆଜ୍ଞା ଆମର କାଳୀ ମନ୍ଦିର ଯିବା, ଯେକୌଣସି ମନ୍ଦିର ଗଲେ କି ଚଣ୍ଡୀ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସ ଦିଆକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ଯେ ତୁ କି କଥା ମାରୁ ରେ ତିନି ଚାଖେଣ୍ଡ?
କଥା ନ ମାରିଲେ ଆଜ୍ଞା ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗୁଛି ଆଜ୍ଞା।
ହେଲେ ବୁଦ୍ଧି ସୁଦ୍ଧି ଅଛି ଟୋକାର।
ହଁ ଆଜ୍ଞା, ଆମ ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି।
ହଁ, ସତ କଥା।
ଏ ବସ ଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃହରଣ ଦୋଷ ଲାଗେ ଆଜ୍ଞା।
ଏଇ କଥାଟା ମନ ପାଇଲା ରେ ବାଙ୍ଗେରା।
ବସୁଦିଆ ବସୁମାତା ପରା ଆଜ୍ଞା।
ହଁ।
ମା ଫୁଟା ବାଜିଗଲେ ମାତୃହରଣ ଦୋଷ ଲାଗେ।
ଇଏ ବାପା, ହେଲେ ପୁଅ, କାହିଁ କେମିତି ମହାପୁରୁ କାଢୁଛୁ ଦେଖିଆ, କଥା ମରା ସରିଲା ତ?
ସରିଲା।
କାହିଁ?
କାଲି ଆଜ୍ଞା।
ହେବେ ହେବେ, ଏଇଟା ତୋର ଗଳା ନା ପୁଅ 18 ନା କୁଆଡେ ଭେରେଣ୍ଡା ବିଲ ପରେ କଣ ହଉଛୁ?
ଆଜ୍ଞା। ଆଜ୍ଞା, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳେଇବେ।
ଶୋଇଥିବା କୁକୁର।
ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳାଏ। ମୋ ଗଳାରେ 18 ନଳା ପଡ଼ିଯାଇଛି ଆଜ୍ଞା।
କାହିଁ କେମିତି ଗାଉଛୁ ପୁଅ?
ଗାଇ ଆଜ୍ଞା। ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଗଢିଲା, ଆଉ ସମ୍ଭାଳିବୁ ତ, ଆଉ ଇରେ ଘୋଡ଼ା ଅଣ୍ଡା ଆମର କଣ ହବେ?
ସେ ଘୋଡ଼ା ଅଣ୍ଡାକେ ଚଡ଼କି ଫଡ଼କି ଗଲା, ସେଥିରୁ ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆଉ କଣ କହିଲେ?
ଆମେ ସବୁ ସାରଥି ବାବା, ଆମେ ସବୁ ବାନା ବାବା, ଆମେ ସବୁ ସୁର ବାବା, ଆମେ ସବୁ ସୁର ବାବା।
ଖାବୁ ଜଳଖିଆ ଖାଉ। ଆରେ ଭାଇ, ତତେ ତୁଳସୀ ବଜାରରେ ପୁରା କେନ୍ଦ୍ରାପଡ଼ାରେ ମନା କରିଥିଲେ ସାରଥୀ ବାବାର ନାଁ ଧରବୁ, ପଣା ଖାଉ ରେ ପୁଅ, ଜାଣିଛୁ?
ଆଜ୍ଞା। ନକାଡ଼ି ନକାଡ଼ି ଆମର ଭାରତ ମାତାକୁ କାଢିଦେଲି ଆଜ୍ଞା।
ରେ ପୁଅ, କାହାକୁ କାଢିଲୁ?
ଓ ଏଇଟା ମାକୁ କାଢିଲି, ମାଙ୍କର କାର୍ଯ୍ୟ ମାକୁ କାଢିଲି ଆଜ୍ଞା।
ହଁ, ମାକୁ କାଢିଲୁ। ମାତ୍ର ଏତିକି କଥା ସତେ, ଯାର ଖାଉବୁ ତାର ଗାବୁ, ନହେଲେ କୁକୁର ଟିଙ୍କ ହେଇକି ଜନ୍ମ ହବୁ।
ଆଜ୍ଞା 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 ଆଜ୍ଞା।
ତୁ ଯୋ କାଢିଲୁ, ମତେ କାହିଁ କିଛି ହେଲେ ଭଲ ଭଲ ଲାଗିଲାନି ରେ।
ହଁ, ଭଲ ଲାଗିଲାନି ଆଜ୍ଞା?
ଠିଆରେ ଠିଆରେ କି ମହାପୁରୁ କାଢୁଛୁ ବେ?
ଠିଆ ଠିଆରେ ଭଲ ଲାଗିଲାନି ଆଜ୍ଞା? ଟିକେ ପଦେ ପଦେ କାଢିଦବା।
ଏଇ ଟିକେ ଭକ୍ତିରେ ପ୍ରଭୁଙ୍କର ଚରଣାର ବିନ୍ଦରେ ମଥାକୁ ନୁଆଇକିରି ଭକ୍ତିରେ କାଢିବୁ ନା।
ଓ ହଁ ଆଜ୍ଞା। ଚରଣ ବିନ୍ଦରେ
ନାଇଁ, ମୁଁ କହିପାରିବିନି ହେଲା, ଟିକେ ଭଲ କିରି ହେଲା।
ଆଜ୍ଞା। ଓ ଚରଣ ବିନ୍ଦରେ, ହଁ ବିନ୍ଦରେ।
ଝୁଲୁରେ ଝୁଲୁରେ ନିତାଇ ଝୁ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ।
ହ୍ୟାଲୋ
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗାଣି ତାର ଗଳାରେ ହାର, ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କ ପରା ସେ ସଂସାର ଖେଳ, ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି, ନବଦୀପ ହୁଲଦୁଲ ଗୋରା ଚାନ୍ଦ ମୋର, ନବଦୀପ ହୁଲଦୁଲ। ଝୁଲୁରେ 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 ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ହେଲେ ବାଙ୍ଗେରା ଭାଇନା, ମହାପ୍ରଭୁ କାଢିଲୁ ଆଉ
ଭାଇନା କାଢିଲି ସୁନ୍ଦର ଭାବରେ ମା ଫୁଟି କାଢିଲି ଆଜ୍ଞା। ହଁ,
ତୁ ମହାପ୍ରଭୁ କାଢିଲୁ, ତୋର ଜାତିରେ କଣ, ତୋ ବନରେ କଣ, ତୋ କୂଳରେ କି କୂଳ, ତୁ କି ପିଲା?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଏଇଟା ଠେସାଟା କି ବେ?
ମୋର ଦେଖୁନା।
କଣଟା ଦେଖିବା?
ମୁଁ କଣ ମାଇ ପିଲା କି ଆଜ୍ଞା? ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଭାଇ, ବେଶୀ ଝିକି ନା ବେ, ଶିଲା ଛାଡ଼ିଯିବ ହେଲା।
ଆଜ୍ଞା। କିଏ କହିଲା ରେ?
ଏଇ, ତତେ ମୁଁ କଣ କହିଲି ବେ?
ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡ୍ରା ମାଇକିନା କଥା ପଚାରୁନି ରେ।
ହଁ।
ତୋ କୂଳରେ କି କୂଳ ବୋଲି ପଚାରୁଛି।
ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଞ୍ଚ କୂଳ, ମାଂସ କୂଳ, ପିଲା କୂଳ, ବୁଢା କୂଳ, ଆ କୂଳ, ତା କୂଳ, କୂଳ କୂଳ।
କଣଟା କୂଳ?
ତାଳ କୂଳରେ।
ଆରେ ଭାଇ।
ଆଜ୍ଞା।
ପୁଅ ଢେଙ୍କିଶାଳଠୁ ଢେଙ୍କାନାଳ କଣ ନମ୍ବର ଯାଉଛି ବେ?
କଣ ହେଲା ଆଜ୍ଞା?
ତତେ ତାଳ ପଣସ ପିଆଜ ରସୁଣ କଥା ପଚାରୁନି।
ହଁ।
ତୋର ସଠିକ ଜାତି କଣ?
ମୋ ସଠିକ ଜାତି?
କଣଟା ଝିଙ୍କାରି ବୋବେଇଲା ପରେ ହଉଛି ରେ?
ଏଇଟା ହଉଛି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା।
ଏଇଟା କି ଭାଷା କୁଆଡୁ କାଢିଲୁ?
ଏଇଟା ହଉଛି ଇଂଲିଶ ଗାଜୁ।
ଏ ପୁଅ, ଇଂଲିଶ ପଢା ନା, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହ ଓଡିଆରେ କହ ସମସ୍ତେ ବୁଝେ, ଇଂଲିଶ କାଢ।
ଓହୋ, ଏଇଟା ହଉଛି ଓଡିଆ ଆଭାଦର ମଣ୍ଡଳୀ।
କୋଉଟା?
ଆଭାଦର ମଣ୍ଡଳୀ।
ଆରେ ମୂର୍ଖ, ଏ ଗାଁ ହଉଛି ମଦମୁକ୍ତ ଅଞ୍ଚଳ ଗାଁ।
ଆଜ୍ଞା।
ତୁ ମୂର୍ଖ ଅଭଦ୍ରାମୀ ମଦ ଖାଉଛୁ ହେଲା। ତୁ ଅଭଦ୍ରାମୀ, ଏଇଠି ସବୁ ଭଦ୍ରମାନେ ବସନ୍ତି ହେଲା। ଯାହା କହୁ ଓଡିଆରେ କହ ସମସ୍ତେ ବୁଝିବେ ହେଲା।
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା। ଏକ ନମ୍ବର ହାତୀ ପିଲା।
ତୁ ଜାତିରେ ହାଡି।
ଆବେ ଜାତିରେ ହାତୀ, ମାରିବି ଗୋଟେ ନେଟି, ତୁ ପଳର ପୁଅ ରୋଡ ତରକୁ ପାଟି ପାଟି।
ହରେ।
ଜାତିର ହାତୀ, ମାରିବି ଗୋଟେ ନେଟି।
ଆରେ ସାଙ୍ଗ ଭାବୁଡ଼ି ଗଲେ ଆଉ ସାଙ୍ଗ ସାଙ୍ଗ। ଆରେ ତୁ କୁଆଡେ କୁଆଡେ ଅଣ୍ଡାଳୁଛୁ ବେ? ଏଇ ତୋ ସାଙ୍ଗକୁ ଟିକେ ମହତ କରୁନୁ।
ଆଜ୍ଞା ବଡ଼ପା, ଆଜ୍ଞା। ବଡ଼ପା ନମସ୍କାର। ବଡ଼ପା ମାଷ୍ଟର, ମୋ ନନାର ବଡ଼ ଭାଇ। ମୋ ନନାର ବଡ଼ ଭାଇ।
ର ର ର, ତୋ ନନା।
ଗୋଟେ ରକତ, ଗୋଟେ ସାଇ, ଗୋଟେ ଘର, ଗୋଟେ ବଂଶ, ନିଜର ମୋ ନନାର ବଡ଼ ଭାଇ। ବଡ଼ପା ନମସ୍କାର ରେ ବଡ଼ପା।
ତୋ ବୋଉରୁ କଣ ହବେ ରେ ତାଙ୍କେ?
ମୋ ବୋଉର ଘଇତା।
ଭାଇ, ତୋ ବଡ ମାର ରେ, ତୋ ବଡ ମାର ଯଦି ତାଙ୍କେ ସେମିତି ହେବେ, ତୋ ବୋଉର କଣ ହବେ ଜାଣିପାରୁନୁ?
ମୋ ବୋଉର କଣ ହବ ଆଜ୍ଞା?
ଦେଢଶୁର।
ଓହୋ, ମୋ ବଡ ମାର
ଘଇତା।
ମୋ ବଡର ଘଇତା।
ତୋ ବୋଉରୁ।
ମୋ ବୋଉର ଦେଢଶୁର। ମୁଁ ଜାଣିଛି ଆଜ୍ଞା।
ତୁ ତ କିଛି ଜାଣିନୁ।
ପିଇ ଦେଇଛି ଆଜ୍ଞା। ମୁଁ କହୁଥିଲି ମୋ ବୋଉର ଘଇତା, ମୋ ବଡ ମାର ଦେଢଶୁର।
ଆରେ ଭାଇ।
ଆଜ୍ଞା।
ତୁ ଜାତିରେ ହରିଜନ ହାଡି।
ହଁ।
ହାଡି ପିଲା।
ଜାତିର ହାତୀ, ମାରି ଗୋଟେ ନେଟି, ତୁ ବଳର ପୁଅ ରୋଡ ତୋର ପାଟି ପାଟି।
ଆରେ ତୋର ଭାରି ସାହସ ତ।
କଣ ହେଲା?
ତୁ ଜାତିରେ ହରିଜନ ହାଡି ପିଲା, ଏତେ ବଡ ଭଦ୍ର ସମାଜରେ ମଦ ବୋତଲ ଧରି ପଶିଗଲୁ, ତୋ ଗୋଡ ହାତ ବାଜିଲେ ସମାଚାର।
ଛୁଆଙ୍ଗଲେ ଚଳିବନି ଆଜ୍ଞା।
କଣ ପାଇଁ?
ଆମେ ସବୁ ଜନ ବୋଲାଉଛୁ। ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଖାଲି ଜନ ବୋଲେଇଲେ ହବନି ରେ ବାପା।
ଆଉ?
ତାର ଟିକେ ପ୍ରଣାଳୀ ବୁଝେଇବାକୁ ପଡିବ ନା।
ତା ପେନ୍ଧାଳି।
ଏଇ ତତେ ବୁଝା ପଡୁନି କି ବେ?
କଣ ହେଲା ଆଜ୍ଞା?
ମୁଁ କହୁଛି ଚିର ଚିର।
ଆଉ କଣ?
କହିଲା ପେନ୍ହାଳି।
ହେଲେ କହିଦେବା ଆଜ୍ଞା। ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ଯେ ଛୁଆ କହିବ ହେ କହିଦି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିଦି ରହିବ, ଏହା କରିଛି ଭାରତ ଆଇନ, ଏ ଜାତି ଆମର, ଆମେ ତ ହରିଜନ, ଏ ଜାତି ଆମର। ଆରେ ବାଙ୍ଗିରା ଭାଇନା।
ଆଜ୍ଞା।
ତୋର ସବୁ କଥା ବୁଝିଲି ଯେ ଏ ଯୋଉ ମିଶାଣ ଭିତରେ କଣ ଫେଡ଼ାଣ ଚିହ୍ନ ଗୋଟେ ମାରିଲୁ?
ଛୁଆ ଗଲେ ଚଳିବନି ଆଜ୍ଞା। ଛୁଆ ଗଲେ ଚଳିବନି ଆଜ୍ଞା।
କହିଲେ କଣ ହବ?
କାହିଁକି ବୋଇଲେ ଆଜ୍ଞା, କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ରେ ପୁଅ।
ଆଜ୍ଞା।
ମୁଁ ଜାଣିନି କି ବୁଝିନି, ମୁଁ କହିଲି କ୍ଷୀରରେ କେମିତି ଛୁଆ ନାହିଁ?
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି। ତମେ ଯୋଉ ହୋଟେଲରେ ଚା ପିଉଛ, ମୁଁ ସେ ହୋଟେଲରେ ଚା ପିଉଛି, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ହଁ, ହଁ, କ୍ଷୀର ହଉ, ଏଇଟା ଛାଡ଼େ।
ହଁ,
ଆଉ ନୀର ବୋଲନ୍ତେ ପାଣି
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି,
ଆଉ ବୁଦ୍ଧି ବତାନା ରେ ପୁଅ।
ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ
ହଁ, ପାଣିଟା ମଧ୍ୟ ଛୁଆଁ ନାହିଁ।
ଆଜ୍ଞା।
ଆରେ ତୁ କହିଲୁ ଯେ ପାଣିଟାରେ ଛୁଆଁ ନାହିଁ ବୋଲି, ତୁଠୁଟା ଅଲଗା ନାହିଁ କି?
ହଁ ହଁ, ତୁଠ ସିନା ଅଲଗା, ପାଣି ଗୋଟିଏ।
ହଁ ହଁ
ସେଥିପାଇଁ ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି,
ହଁ, ଏମିତି ଏଇ
ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ହେଲେ ଏ ଯୋଉ ଚମ କଥା କହିଲୁ।
ମାଷ୍ଟ୍ରେ, ତମେ ଯୋଉ ଗାଡ଼ି ବାସରେ ବଉଛ, ମୁଁ ମଧ୍ୟ ସେ ଗାଡ଼ି ବାସରେ ବଉଛି।
ହଁ ହଁ ହଁ,
ଗାଡ଼ି ବାସରେ ବସିଲେ ଡ୍ରାଇଭର ବାବୁ ବ୍ରେକ୍ ଦେଇଦେଲେ ତମ ଦେହକୁ ମୋ ଦେହ ବାଜୁନି ଆଜ୍ଞା। ଘେସା ଘେସି, ରେଣ୍ଠା ରେଣ୍ଠି, ପେଲା ପେଲି, ଛାଚିକି ଛାଚି ବାଡେ ହେଇଯାଉଛି ଆଜ୍ଞା।
ରେ ଭାଇ,
ସେଥିପାଇଁ ଛୁଆ କହିଲେ ଚଳେନି। ଯୋଉ ଛୁଆ କହିବ ନାଞ୍ଜୁପଲ୍ଲୀ ଢାପର ପାଇବ, 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଅଖା ଧଉଥିବୁ, ଗୁଡ଼ ଗାଉଥିବୁ।
ଏ ଏ
ଛୁଆ କହିବୁ ଫଟା ମାଟ, ଗୋଡ଼ ତଳେ ଗୋଡ଼ ପକେଇଲି ଫଡ଼ା କରିଦେବି।
କେଥର ଯାଇଛୁ ଦଉଛି ଯେ ସେମିତି କେତେ ପାବାର ତାର ଅଲଗା ଏକା ନା ଆଉ।
ପାବାର ପୁଅ ଫେଣ୍ଡିଆର ପାବାର ଅଲଗା ରେ ପୁଅ, ବୁଢ଼ାର ପାବାର ଅଲଗା, ଫେଣ୍ଡିଆ ପାବାର ଅଲଗା।
ହଁ, ଏ ହଁ ରେ ହଁ, ତୁ କେବେ କେଡ଼େ ଦାଦାଗିରି ରେ ମା।
କରେ ଦେ
ଏ ହେଲେ ପୁଅ, ତୁ ଶୁଣେ ଶୁଣେ,
ଆଜ୍ଞା। ହଁ, ପିନ୍ଧେ ଆଜ୍ଞା,
ତମକୁ ଛୁଆଁ କହିଲେ ହେଲେ ପୁଅ ଶୁଣେ, ଆମର ଗାଁ ଗାଉଁଲିରେ ଗୋଟେ ବାଛ ବିଚାର ଅଛି ବୋଲି କହିଲି ଖରାପ ହବୁନି ହେଲା।
ଚଳିବନି ଆଜ୍ଞା। ହଁ ଆଜ୍ଞା
ତୁ ଭଲ କରୁଛୁ କି ମନ୍ଦ କରୁ, ପିଲା ଲୋକକୁ ଦାଦାଗିରି କରନା। ତୁ ମଦ ପିଇଛୁ କି ବିଷ୍ଠା ଖାଇଛୁ, ଧୀରେ ରହ ହେଲା।
ଆଜ୍ଞା ଆଜ୍ଞା
ହେଲେ ଆମ ଗାଁ ଗାଉଁଲିରେ ଗୋଟେ ବାଛ ବିଚାର ଅଛି। ହେଲେ ଆମ ଗାଁ ଗାଉଁଲିରେ ଯେଉଁମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡ଼ି, କିଏ ଖଲିପତ୍ର, କିଏ ଏମିତି କାଠ ଡାଙ୍ଗ କରି ବଞ୍ଚୁଛନ୍ତି।
ଆଜ୍ଞା। କିଏ କୋଉ କାମ କରୁଛି?
ତମର ହରିଜନ ଲୋକର କାମ କଣ? ତମେ ପେଟ ବଞ୍ଚଉଛ କେମିତି?
ଓହୋ, ମୋ କାମ ଆଜ୍ଞା, ମୋ କାମ ହଉଛି
ହଁ, ପଡ଼ିଗଲୁ କିରେ?
ଆଜ୍ଞା।
ଗାଣ୍ଡି ମାଡ଼ ଖାଇଲା,
ମୋ ଗାଣ୍ଡିଟା ମାଡ଼ ଖାଇଲା ଆଜ୍ଞା।
ଭଡ଼ାକୁ ଆଣେ ସନ୍ତୋଷର।
ଆଜ୍ଞା, ମୋ ମଝିଆ ଛାଡୁ, ମୋ ମଝି ଗୋଟା ଝିକିଦେଲା ଆଜ୍ଞା।
କିଏ ବେ?
ହାତ ମିଶା, ହାତ ମିଶା
ଆରେ ହଁ ହଁ, ଏଇ ସିଏ ତ ମଝିଆ ସଡୁ ବୋଲେ କି ମଝିଆ ସଡୁ ରେ ତୁ?
ଆଜ୍ଞା। ଛୋଡୁ ଆଜ୍ଞା,
ବୋଉଟା କଣଟା?
ମୋର ବଡଟା ଆଜ୍ଞା, ତାଙ୍କ ମୋ ସାନଟା,
ଓ ତୁ ତୋର ସାନ।
ମୋ ତଳର ସଡୁ ଆଜ୍ଞା, ମୁଁ ବଡ ସଡୁ, ତାଙ୍କ ମୋ ତଳର
ହଁ ହଁ, ହେଲେ ପୁଅ, ଆଉ ସଡୁ ପଳେଇଲେ ଟିକେ ମହତ କରେ।
ସଡୁ ଠିପିଡ଼ି ପଡୁ
ତୁ ଛତରା ପିଲା କେତେ ଲୋକକୁ ଛତରା କରୁ ରେ?
ଆଜ୍ଞା
ନା ହେରେ, ସିଏ ଇଜ୍ଜତରେ ଆସିକିରି ତତେ ସମ୍ମାନ ଦେଲା, ତୁ କହୁଛୁ ଠିପିଟେ ପଡୁ।
ଆଜ୍ଞା ଆଜ୍ଞା
ହେରେ ପୁଅ, ହେଲେ ଆମ ଗାଁ ଗାଁରେ ଯୋଉମାନେ ଘର ଦ୍ୱାର କରି ଏମିତି ବଞ୍ଚୁଛନ୍ତି, ତମେ ଏ ଯୋଉ କୁଁ କୁଁ ବୋଲେ ମୁଁ ତ ମୁଁ ଏଇ ସର୍ବସାଧାରଣ କେହି ବୁଝିଲେନି, ଟିକେ ଖୋଲିକିରି କହୁନ।
ଆଜ୍ଞା। ହଁ, ଟିକେ ଖୋଲି କହିଦେବି। ଆରେ ଖୋ କାମ କରୁ
ଖୋଳ କାମ କରୁ ପଖ ତିଆରୁ ପୁରା ପକେଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ତିଆରୁ ପୁରା ପକେଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ତିଆରୁ ପୁରା ପକେଇ ଦେଉଛୁ କିରଣ। ହଁ, ଖୋଳ କାମ କରୁ ପଖ ତିଆରୁ ପୁରା ପକେଇ ଦେଉଛୁ କିରଣ। ଡୁବି ତ ଭଲ ହେ କାମ କରୁ ଭଲ ଆଜ୍ଞା, ଡୁବି ତ ଭଲ ହେ କାମ କରୁ ଭଲ।
ଆଜ୍ଞା।
ତୋ ନାଁ କଣ ରେ ବାଙ୍ଗରା?
ମୋ ନାଁଟା ହଉଛି ଜୁରି ଆଜ୍ଞା।
ଝୁରିଆ ନାଇକ ଅଟେ ମୋ ନାମ, ଏ ଜାତି ଆମର, ଆମେ ତ ହରିଜନ, ଏ ଜାତି ଆମର। ଆରେ ବଏ, ଆରେ ଗାଡି ଯାଇକି ହାତୀକୋଟର ଛକରେ ନାଗିଲାଣି, ତୁ ମନ୍ଦାର ଛକରେ ହାତ ମାରି ଅଛୁ କି?
ଆଜ୍ଞା,
ଆମେ ସବୁ ଛିଣ୍ଡେଇଲୁଣୁ, ତୋତେ ଏତେ ରଙ୍କ ନାଗିଛି ଯେ ଚଲେଇଛୁ ଆଗା।
ତମେ ଛିଣ୍ଡେଇ ଦେଲଣି ଆଜ୍ଞା।
ନାଇଁ, ତତେ କହିକିରି ଆମେ ଛିଣ୍ଡଉ ରବୁ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ପୁଅ, ଏମିତି ବିଭିନ୍ନ କୋଉଟା ତୁ ମହୁମାଛି ଉପରେ କଣ ଗୁଣୁ ଗୁଣୁ ହେଲୁ ମତେ ଜଣା ପଡ଼ିଲାନି।
ହଁ, ହଁ,
ଟିକେ କଥାରେ କହ, ତୁ ଦେଖିବାକୁ ଏଡ଼ିକିଟି, ତୁ ତ ରାତି ପାଇଲେ ମଦ ଖାଇକିରି ବୁଲୁଛୁ, ତୋ ହାତରେ କଣ ହଉଛି, ତୁ କଣ ତିଆରି କରିପାରୁଛୁ?
କଣ କଣ କାମ କିଛି କହିବି?
ଆଁ, କଣଟା?
ଢୋଲିକି, ଢୋଲିକି, ମଦଳ, ଡାକି, ସେ ସଣ୍ଟୁ।
ହଁ ହଁ, ଆରେ ଭାଇ, ସେଇଟା ହଉଛି ଜାର ସେଟ୍।
ଆଜ୍ଞା, ହଁ ଆଜ୍ଞା, ଡାକି ସଣ୍ଟୁ, କେଶର, ହାଡ଼ିଆଣୀ, ବାଉରାଣୀ।
ଆଉ କଣଟା? ବାଉରି ଆଜ୍ଞା, ଆରେ ମୂର୍ଖ, ଏଇଟା ହଉଛି କେସିଓ।
ଆଜ୍ଞା, ହଁ ଆଜ୍ଞା, କେଶର କେଶର, ଏ ସବୁ ଆଜ୍ଞା କାମ କରୁଛି।
କେଶର ନା ଅଣ୍ଡା ବେ?
ରାତି ପାଇଲେ ଦେଖଣେ ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ତୋର କି ଭାଗ୍ୟରେ ବାଙ୍ଗେରା ଭାଇନା।
ଭାଗ୍ୟ ଅଗଜଳିରେ ଅଛି ଆଜ୍ଞା।
ରେ ଏଇଟା ଗାଈ ନା ଗୋରୁ ନା ଛେଳି ନା ତୁ ମେଣ୍ଢା ଚମଡ଼ାରେ କାମ?
ମାଷ୍ଟ୍ରେ, ରାତି ପାଇଲେ ଦେଖଣେ ଦିଟା ଚମଡ଼ା ଉପରେ ଆଜ୍ଞା ହାତ ପକା ପିଲା, ନହେଲେ ମୋ ପେଟକୁ ଭାତ ଦିଅନି ଆଜ୍ଞା।
ହଁ ହଁ ହଁ,
ମୋ ପିଲା ମାଇପ ଭୋକ ଉପାସରେ ରହି ଆଜ୍ଞା।
ହେଲେ ପୁଅ, ଏଇ ଯାକ ତିଆରି କଲେ ଦେଖୁଛୁ?
ହଁ, ଦେଖୁଛି ତାଙ୍କର ସୁତି ବାଜାବାଲାର,
କଣଟା ଦେଖୁଛୁ? କାହାର? ଶିବାନୀର ବାଜାଲାର ସୁଦି।
ବାଜାର ସୁତି।
ହେଲେ ତମେ ହିସାବରେ ଦି ଜଣ କଣ ଆଉ ତାଙ୍କ ସାଙ୍ଗରେ ଟିକେ କଥା ହଉନୁ ରେ, ଟିକେ କଥା ହଉନୁ।
ଦି ଭାଇ, ଦି ଭାଇ।
ଦେ ଭାଇ, ତୋ ନା କଣ, ତାଙ୍କ ନା କଣ?
ହଁ, ଭାଇନାଙ୍କର ନାଁ କହିପାରୁନି
ବୋଇଲେ ତାଙ୍କେ ହଉଛନ୍ତି ମହାଭାରତ ଲୋକ ତ, ଆମର ଭାରତ ତାଙ୍କୁ ଆଜି ଡକା ହେଇଛି ଆମର।
ଆଜ୍ଞା। ଆଜ୍ଞା, ହଁ,
ଆଜ୍ଞା, ହଁ ଆଜ୍ଞା, ହଁ, ଟାଇମ୍ କି ଆଜ୍ଞା 10ଟାରେ ଆରମ୍ଭ ହେବା କଥା।
ହଉ ହଉ ଭାଇନା, କେମିତି ବାଜୁଟି ଟିକେ ଚଲେଇଦବା।
ଆରେ ତାଙ୍କୁ ସମ୍ମାନ ଦେବାର ତ ଜଣା, ସେ ହଉଛନ୍ତି ସନ୍ତୋଷ ମହାଶୟ ବାୟକ, ସନ୍ତୋଷ ବାବୁ।
ହଁ, କଣ ଆଜ୍ଞା? ସନ୍ତୋଷ,
ବାବୁ
ସନ୍ତୋଷ ବାବୁ। ଓ ପୁଅ, ପଇସା ପତ୍ର ଥିଲା ଯାକ ସନ୍ତୋଷ ବାବୁ, ଯେତେବେଳେ ପଇସା ପତ୍ର ସରିଯିବ, ଭାଇନା ତ ବଡ ଭାଇନା, ବାପା ସମାନ, ନାଁ ଧରି ଖାଣ୍ଟି ସନ୍ତୋଷ ବୋଲି କହ।
ଅଛି ରେ ପୁଅ।
ପଇସା ଥିଲା ଯାକ ସନ୍ତୋଷ ବାବୁ, ପଇସା ଯେତେବେଳେ ସରିଯିବ ଖାଲି ସନ୍ତୋଷ ହେ ଭାଇନା। କିଏ ବାସି ପାଣିରେ କିଏ ପଚାରିବେନି।
ଏ ପୁଅ, ହଁ
5 25 ଥିଲେ କିଏ ସନ୍ତୋଷ ଭାଇନା କିଏ, ଚାଲ ଚା ପିଇବାକୁ ଯିବା, ଏମିତି ପଚାରେ।
ଯେ ଆମେ କେହି କଳାକାର, ତାଙ୍କର ସବୁବେଳେ ପ୍ରୋଗ୍ରାମର ପୁଅ, ଜାଣିଛୁ ନା ନାଇଁ?
ମହାଭାରତର ତବଲିଷ୍ଟି ବାଲା ଆଜ୍ଞା, ତମେ ଭାବୁଛ କି କଣ?
ହଁ, ଆଉ କଣ ମୁଁ କାହିଁକି ଭାବି ତତେ କହିଲି, କାହିଁ ଟିକେ ବଜେଇଲୁ ବାପା, କେମିତି ଦେଖିବା ବଜଉ ଯଦି।
ମତେ କହିଲ, ମତେ କହିଲ, ତମେ କହିଲ ହେଲା।
କଣଟା କହିଲି? ବଜାବେ ଯୋଉ ମୁହଁ ମାଟି ବଜା।
ହଁ ମାଷ୍ଟର, ଟିକେ ଚଲେଇଦା ଭାଇ। ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ, ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ, ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ, ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ, ଟାହଣ୍ଟଳ ଆମ୍ପଳ ଆମ୍ପଳ, ଟାହଣ୍ଟଳ ଆମ୍ପଳ ଆମ୍ପଳ, ଟାହଣ୍ଟଳ ଆମ୍ପଳ ଆମ୍ପଳ। ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା।
ହେ ତତେ କୋଉ ମାଷ୍ଟର ଶିଖେଇଥିଲା ବେ?
ଆଜ୍ଞା, କଣ ହେଲା ଆଜ୍ଞା?
ହଁ, ତତେ ଏମିତି ଶିଖେଇଛି ଖୁଡ଼ିକି ଦଦା ମାରୁଛି?
ହଁ ଆଜ୍ଞା,
ଆରେ ମୂର୍ଖ, ସେଇଟା ହଉଛି ଧା ଧା ତେରେ ଧା।
ହଁ, ଆଇଲୁ ଦାଣ୍ଡାଡୁ ବୁଝିଲୁ ବା ବା ବାଡ଼ିଆଡୁ, ଆଇଲୁ ଦାଣ୍ଡାଡୁ ବୁଝିଲୁ ବା ବାଡ଼ିଆଡୁ।
ଆରେ ଭାଇ, ତତେ ମୁଁ ଏଠି କାହିଁକି ଡାକି ଜାଣିଛୁ?
ହଁ, କଣ ଆଜ୍ଞା?
ଏଠି ମାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଏଠାକୁ ହରି ଅର୍ଜୁନ ବିଜେ କରିବେ, ହେଲା?
ଆଜ୍ଞା, ହଁ
ହରି ଅର୍ଜୁନ ବିଜେ କରିବା ପୂର୍ବରୁ ଏଠି ଟିକେ ପରିଷ୍କାର ଭାବରେ ଝାଡୁ ଲଗା ଚାଲେ।
ହଁ, କଣ ମୁତିଆ କଥା କହୁଛ ଆଜ୍ଞା?
ଏଟାକୁ ଶୁଭୁନି ବେ ତତେ ନା ବୁଝିପାରୁନୁ?
କଣ ଆଜ୍ଞା? କଣ ଆଜ୍ଞା?
ଆଲା ବୋଲେ କାଲା, ଢେଙ୍କି ବୋଲେ ମାଲ।
ହଁ
ପରିଷ୍କାର ପୁଅ, ନବୀନ ସରକାର ଦରମା ଦଉଛି, ଗାଁ ଗାଁ ବୁଲି ପ୍ରଚାର କରୁଛ ସ୍ୱଚ୍ଛ ଭାରତ, ଏଠି ଟିକେ ନିର୍ମଳରେ ଝାଡୁ ମାରେ ବୋଲି କହୁଛି, ହେଲା?
ହଁ ଆଜ୍ଞା ଆଜ୍ଞା, ଝାଡୁ ମୁଁ ମାନୁ ଆଜ୍ଞା, ତଳ କାମ ଛାଡ଼ିଦେଲିଣି ଆଜ୍ଞା, ତଳ କାମ ଛାଡ଼ିଦେଲିଣି, ସବୁ ଉପର କାମ କରୁଛି ଆଜ୍ଞା।
ଆଉ କିଏ ମାରୁଛି? କଣଟା ତଳ କାମ ବୋଲେ? ହେ ବେ, ତଳ କଣ ଉପର କଣ ବେ?
ନଡ଼ିଆ, ପଣସ, ମୁନିକା
ହଁ, ଏମିତି ତୋଳୁଛୁ, ଆଉ ତଳ କାମ
ଆଜ୍ଞା, ତଳ କାମ ମୁଁ ଛାଡ଼ିଦେଲିଣି, ଅଣ୍ଟା କାଟୁଛି ଆଜ୍ଞା।
ଆଉ କିଏ କରିବ?
ଆମର କାଙ୍କେ ହାଡ଼ି ଆଙ୍କେ ହାଡ଼ି ବାଙ୍କେ।
ତମର ତାଙ୍କେ ବୋଲେ ଆଙ୍କେ ବୋଲେ। ହେ ଭାଇ ପୁଅ, ତାଙ୍କେ ଆଙ୍କେ କହି କହି ହାତ ବାଙ୍କେଡ଼ା କରିଦଉଛୁ ବେ।
କଣ ହେଲା ଆଜ୍ଞା?
ହଁ, ତାଙ୍କେ ଆଙ୍କେ ବାଙ୍କେ ବୋଲେ କିଏ?
ମୋ ମାଇ ପଇସା କାମ କରୁଛି ଆଜ୍ଞା।
ସମ୍ମାନ ଦେବାର ଶିଖିନୁ? ଯିଏ ନବୀନ ସରକାର ସ୍ତ୍ରୀଙ୍କୁ ସମ୍ମାନ ଦଉଛି, ତୁ ମୂର୍ଖ ପିଲା ଏତେ ବଡ଼ ସଭାରେ କହୁଛୁ ମୋ ମାଇପ।
ହଁ ଆଜ୍ଞା,
ଗଲେ ଛାଞ୍ଚୁଣି ମୁଣ୍ଡାରେ ସେକିଅର ପୁଅ, ଜାଣିଛୁ ତ?
କଣ ହେଲା ହେ?
ସ୍ତ୍ରୀ କହ।
ହଁ ଆଜ୍ଞା, ସେଇଟା ତମ କଥାରେ ହଉଛି, ମୋର ହଉନି ଆଜ୍ଞା।
ହଁ, ତୋର ହେଲେ ପୁଅ, ଦୟାପୂର୍ବକ ଟିକେ ଡାକିଦେ ଭଲରେ।
ଆଜ୍ଞା, ହଁ, ମୁଁ ଡାକିଲେ ଆସିବନି ଆଜ୍ଞା।
କଣ ପାଇଁ?
ତାର ମୋର ମାଡୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ତମର ସବୁବେଳେ ସେଇ ଧନ୍ଦା କେତେବେଳେ ଗଲାନି ରେ?
ଆଜ୍ଞା, ଆମେ ଯୋଉ ନାଗା ନାଗୁଛୁ ଆଜ୍ଞା କୁହନ, ଦାଣ୍ଡ କବାଟ ଦେଇ ଦଉଛୁ, ବାରି କବାଟ ଦେଇ ଦଉଛୁ, ଆମେ ମଝି ଘର ଆଗେ ନାଗି ଥାଉଛୁ, ପାଣି ପିଇକିରି ନାଗି ଥାଉଛୁ ଆଜ୍ଞା।
ହଁ, ଆରେ ତମ ଜାତି ତ ସେମିତି ଟିଙ୍କ ନାଗିଲା ପରେ ନାଗିଥିବ ଯୋଉଟେ ଆଉ।
କଦଳୀ ଚୂଡ଼ା ଆଜ୍ଞା ମନ୍ଥା ମନ୍ଥି କରିଦଉଛୁ, ମନ୍ଥିକିରି ଆଜ୍ଞା ସିଆଡ଼େ ଖାଉଛି ଇଆଡ଼େ ନାଗୁଛି, ଇଆଡ଼େ ଖାଉଛି ସିଆଡ଼େ ନାଗୁଛି, ମାଡ଼ଗୋଳ ଗଣ୍ଡ।
ହଁ ହଁ ହଁ, ହେଲେ ଏଇ ଏଠି ଝାଡୁ କିଏ ମାରିବ ବୋଲି ତୋ ଡାକିବି ନା ମୁଁ ଡାକିବି?
ଆମର କାଙ୍କେ ଡାକ ଆଜ୍ଞା।
ଖାଲି ଡାକେ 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 ବୋଲୁଛୁ ତ, କେବେ ତ ମତେ ପରିଚୟ କରିନୁ, କେବେ ଦେଖେନୁ, ତା ନାଁ ଗାଁ ଠିକଣା ମୁଁ କିଛି ଜାଣିନି, କେମିତି ଡାକିବି?
ହଁ, ତା ନାଁଟା ହଉଛି ନାନୀ।
ମୁଁ କାନ ଉଠିଲା କାଳୁ ଶୁଣୁନଥିଲି ବାଙ୍ଗରା କି ନାନୀ କାଢୁଛୁ ରେ।
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ଏବେ ହେଲେ ବ୍ଲାକ୍ ଆଣ୍ଡ ଟିଭିରେ କ'ଣ ଥିଲା?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ଥିଲା କହିବି?
କାଇଁ
ଝଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପରେ ସାର ବାଙ୍ଗିରି। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କାଇଁ
ଟୁନି, ମୁନି, ଝୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମାଡ଼ ଦେଇଛେ ତଳେ ପଡୁଛୁ ରେ ପୁଅ, ଗୋଡ଼ ଦିଟା ଧରି ପଟ ପୁରା ପିଟି ଦେ ଖିଅ ଜାଣିଛୁ।
ହଁ,
ତମ ମାଇପ ତମ ନାନୀ ହବ, ଆଉ ମୋ ମାଇପ ମୋ ନାନୀ କେମିତି ହବ?
ଆମର ଇଲେକ୍ଟ୍ରିକ ବାଲା ଯେମିତି ନେଗେଟିଭ ପଜିଟିଭ ମିଶେଇ ଦେଲେ କୁଆଡ଼େ କୁଆଡ଼େ ହେଇଯାଉଛି, ତୁ ସେମିତି ମିଶେଇ ଦଉଛୁ। ତୋ ସ୍ତ୍ରୀର ନାଁ ହଉଛି ନାନୀ ବୋଲି ଡାକିଲେ ଆଇବ।
ନାନୀ। ହଁ, ମୋ ନାକଟା ଯୁଆଡ଼େ ମୋ ଘରଟା ସିଆଡ଼େ,
ତୋ ଘର କୁଆଡ଼େ? କୁଆଡ଼େ ଦେଖଉଛୁ ବେ ବାଙ୍ଗରା?
ମୋ ନାକ ଯୁଆଡ଼େ ମୋ ଘର ସିଆଡ଼େ।
ଏଇ ତୁ କୁଆଡ଼େ କୁଆଡ଼େ ମତେ ଦେଖଉଛୁ ବେ?
ଆଜ୍ଞା ଆଜ୍ଞା, ଓ ଡାକ
ଏଇ ଡାକିବି ତ, କାନ ଡାରିକି ଶୁଣେ, ମୁଁ ଡାକୁଛି।
ଆଜ୍ଞା
ସିଆଡ଼େ ଦୁର୍ଗନ୍ଧ ହଉଛି, ଯିବାକୁ ଭଲ ଲାଗୁନି।
ଆଜ୍ଞା, ଡାକ ଆଜ୍ଞା।
ଡାକିବି ଆଗା କହୁଛୁ। ନାନୀ ବୋଲି ଡାକିଲେ ଆଇବ। ଏ ନାନୀ ଚାଲିଆ ଚାଲିଆ ଚାଲିଆ।
ଅଡ଼ ତମକୁ ଅପରେସନ କରି ଆଜ୍ଞା।
ବ୍ଲେଡ କଇଁଚି କତୁରୀ ଆଣିଛୁ, ମୋର କଣଟା ହେଇଛି ତୁ ମତେ ଅପରେସନ କରିବୁ?
ନାଇଁ ହେ ମାଷ୍ଟର, ଆ ପସନ କରିବି ଆଜ୍ଞା।
ହଇରେ ତୁ ଜାତିରେ ହରିଜନ ହାଡି ପିଲା, ତୋ ଜାତି ଛୋଟ।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
କାହାକୁ ଦେଖାଉଛୁ ବେ?
କି ହେଲା ଲୋ?
ଆରେ ତୋର ଗଣ୍ଠି
ଓ ଜାତି ଛୋଟ ଦେଖିବ କି ଆଜ୍ଞା?
କଣଟା
ଜୁଆଳି ପରି ମୋଟର ପୁଅ।
ଏ ଆଣ୍ଠୁଟା ଏଡ଼ିକିରି ଆଣ୍ଠୁଟି। ଏ ଭାଇ ପକା, କାଇଁ କେମିତି ଗଣ୍ଠି ପକଉ?
ଆଜ୍ଞା ଆଜ୍ଞା, ଓ ପଚାରି ଆଜ୍ଞା, ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ ଆଜ୍ଞା?
ହଁ ହରେ ବାଙ୍ଗେରା, ସତେ କେଡ଼େ ବଡ଼ ଗଣ୍ଠି ପକେଇଲୁ।
ଏ ପୁଅ
ତୁ ବୋଧେ ଜାଣିନୁ, ତୁ ତ ପିଲା ଲୋକ। ଏ ଗାଁରେ 60-50 ବର୍ଷ ହେଲା ଭାରତ ନୀଳା ଥିଲା, ଜାଣିଛୁ ନା ନାଇଁ?
ଆଜ୍ଞା,
ଏଠି ଜେନାପୁରର ଗୋଟେ ପିଲାଟେ ସୁଭଦ୍ରା ରୋଲ କରୁଥିଲା, ମତେ କହୁଥିଲା, ବୁଝିଲୁ କି ନାଇଁ?
ହଉ ଛାଡ଼ ସେ କଥା ଛାଡ଼, କେବେ କରିଥିଲା, ଏବେ ସିଏ ଅଛି କି ଆଉ?
ଏ
କେବେ କରିଥିଲା ନା ଆଉ?
ତୁ ତ ମତେ ପ୍ରଶ୍ନ କଲୁ ତ ତତେ ସେଇ କଥା କହିଲି।
ଆଉ କରା କରି କନ୍ୟାର ପୁଅ।
ଏଇ ତୁ ଶିଷ୍ୟ ପଚାରୁଛି ଗୁରୁକୁ, କା ଗାଇନଟା ଉପରକୁ।
ହଁ, ମୋ ଗାଣ୍ଡିଟା ତଳକୁ ଅଛି, ତମ ଗାଣ୍ଡି ଉପରକୁ ଥିବ, ମୁଁ ଜାଣିନି ନା ଆଜ୍ଞା।
ଏଇ ଜାଣିନୁ? ହେରେ ଭାଇ, ତୋ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି।
ହଁ, କହିପାରିବନି?
ଆମର ବାୟକ ମହାଶୟ ଖାଲି ପାଗଳ ହେଇଯାଇଛି, ତାଙ୍କୁ ଟିକେ ତାଙ୍କ ସାଙ୍ଗରେ ଟିକେ ନ କଥା ହଉ ମୋର ଟିକେ ଭଲ ଲାଗିବନି। କାଇଁ
ହେଲେ ବାଜାଲା ଭାଇନା, ବେଜାଲା ଭାଇନା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ? ଯଦି କହିବ ବିଟି ଫ୍ରି।
ତୁ ବିଡ଼ି ଦେଇପାରିବୁ ଯେ ଏ ପ୍ରଶ୍ନ ଉତ୍ତର ମୁଁ ତୋ ସ୍କୁଲରେ ପାଠ ପଢ଼ିଥିଲେ କହିଦେଇଥାନ୍ତି, କିନ୍ତୁ ମୁଁ କହିପାରିବିନି ନା।
ହେଲେ କହିପାରିବେନି ଆଜ୍ଞା। ମାଷ୍ଟର, କାହା ପ୍ରଶ୍ନ ଉତ୍ତର କିଏ କହିପାରେନି, ମୋ ନିଜ ପ୍ରଶ୍ନ ଉତ୍ତର ମୁଁ ନିଜ କହିଦେବି।
କଣଟା ହେଲା ବେ? ହଁ ହେଲେ ପୁଅ,
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଯୋ
ହଁ କଣଟା ବ୍ରେକ୍ ମାରିକି ରହିଗଲୁ ବେ?
ହଇ ମାଷ୍ଟରେ।
କଣ ହେଲା ରେ?
ହୋ ଦେଖ ସେ ଭାଇ କେଡ଼େ ଡାଙ୍ଗ ଅଛନ୍ତି।
କୁଆଡ଼େ କୁଆଡ଼େ କୋ ଭାଇଟା?
ହେଠି ମୋ ହାତଟା ଯୁଆଡ଼େ ତମ ସିଆ ଲକ୍ଷ୍ୟ କରିନ। ହେଠି ଇଆଡ଼େ ଇଆଡ଼େ ଓଡ଼ି ସେ ଭାଇ ଆଜ୍ଞା।
ଏ କଣଟା ହାଇ? ସେ କଣ କରୁଛେ ଜାଣିଛୁ?
କଣ?
ମାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଯୋଉ ଖଟାଟା ଭଲ ହେଇଥିଲା, ସେ ଖଟା ଖାଇକିରି ସେ ହାଇ ମାରୁଛନ୍ତି।
ହଁ,
ହେଲା ଆଉ ନାଇଁ, ମୁଁ କଣ ଖାଇବି?
ଭଲ ଖଟା ଖିଆଟାରେ ପୁଅ। ଆଉ ନା ଆଜି ଶୁକ୍ରବାର ଖାଇନି ଆଜ୍ଞା, ଆଜି ଶୁକ୍ରବାର ଆଜ୍ଞା ଖାଇନି। ହେଲେ କହିଦେବି, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି ରେ।
କାଇଁ
ଓ ଜୟ, ଓ ଜୟ, ଏ ଜୟ, ଓ ଏ ଜୟ, ଏ ଶଳା, ଓ ଏ ଶଳା।
ପୋହଳ ପକେଇଦେଲୁ ଆଗା ବାଙ୍ଗେରା।
କଣ ହେଲା ଆଜ୍ଞା?
ଭାଇ, ପିଲା ନକୁଡ଼ା ଆଉ ଠକେଇଦେଲୁ, କୋଉ ବଡ଼ କଥା କରିଦେଲୁ।
କଣ ହେଲା ଆଜ୍ଞା?
ଏଇ
ଆଜ୍ଞା, ମୋର ଗୋଟିଏ ନାନୀ କି ମୋର କେତେ ଜୋଇଁ ଆଜ୍ଞା।
ଗୋଟେ ନାନୀ କି?
ମୋ ନାନୀ ଭଲ ସମ୍ଭାଳି ଆଜ୍ଞା, ଦୁଃଖ କଷ୍ଟ ସମ୍ଭାଳି ଆଜ୍ଞା।
ହେଇ ତୋର କୋ ନାନୀ ମତେ ଟିକେ ଦେଖା।
ଆଜ୍ଞା, ନାନୀ ଆଜ୍ଞା, ଯୋଡ଼ ହେଲେ ନାନୀ ଆଉ।
ରେ ଭାଇ ହଁ,
ମାଷ୍ଟର, ଦଣ୍ଡାଟା ଟିକେ ସ୍ୱର ଡାକିଦେ ଆଜ୍ଞା।
କାଇଁ ମହାପୁଟା ଆଣେ
ଚଢ଼େଇ ଡାକୁଛୁ, ଚଢ଼େଇ ଆଣିକି ଟିକେ ଦଣ୍ଡାଟା ସ୍ୱର ଟିକେ ଡାକିଦେବା।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। କିରେ ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଜ୍ଞାନ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲେ। ସଙ୍ଗେ ଯଦି ଥାନ୍ତୁ ଧନ ତୋର, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରତି ଗମନ। ଏ ମଲିମା,
ଚାଲିଅ ଚାଲିଅ।
କାହିଁକି ହେ ରଙ୍କର ତନ ଡାକ ମତେ, କାହିଁକି ହେ ରଙ୍କର ତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ, କହିଲା ହେ ରଙ୍କର ତନ ଡାକ ମତେ। ଗଲା ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ହେ ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ ତୁମ୍ବ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଯିବ ଥାଇଣ ଯେ ସର୍ବ, ଯିବ ଥାଇଣ ଯେ ସର୍ବ ରହିଲା ହେ ରଙ୍କର ତନ ଡାକ ମତେ। ହଇ କିଏ ଶାନ୍ତେ
ହିରେ ରେ ନାହା କର ବୋ, ଏତେ ରାତିରେ ଡାକିଲୁ, କିଛି କାମ ଅଛି କିଲୋ?
ଇମା ଉଲଗି ହେଲି ହେ ଶାନ୍ତେ।
ବୁଢୀଟେ ତା ବୁଢୀଟେ ଦାନ୍ତ କାଚ ବଜର ମଥାର ସିନ୍ଦୁର ଝଟକୁ ଥାଉ, କଣ ହେଲା ଡାକିଲୁ?
ହଇ କିଏ ଶାନ୍ତେ, ଆମର ତାଙ୍କୁ ଦେଖିଛ କି ହେ?
ହଇଲ, ତତେ ଖଟୁ ହେଲା ପରେ ତୁ ଜାଡ଼ିଟା କିଲୋ ନା ତୋର ଛଟୁଟା ବେ?
ମୋର ଲାଗୁଛି ଯିବଟା।
କଣଟା? ଆରେ ଆମ୍ବର ଟାଙ୍କୁ ଏବେ ଆଉ କୁଆଡେ ବୈଶାଖ ମାସରେ ମିଳିବ ହେଲା।
ସେ ଆମ୍ବର ଟାଙ୍କୁ ନାହିଁ ହେ, ମୋ ପତି ହେ ପତି।
ଆଉ ପଟି ଆଖଡ଼ା ଘରେ ଅଛି ଲୋ, ଆଖଡ଼ା ଘରେ ଅଛି ଯା।
ସେ ଗନ୍ଥା ପଟି କଥା କହୁନି, ମୋ କାନ୍ତ।
ଆଉ କାହା କଥା କହୁଛୁ? କାନ୍ଥ ଇଟା ନା ପଥର ନା ମାଟି କାନ୍ଥ ଲୋ?
ସେ ସିମେଣ୍ଟ ଇଟା ବାଡ଼ କଥା କହୁନି, ମୋ ଗିରସ୍ତ,
ଆଉ କଣଟା ହେଲା? ନଈ ସେ ପାରିର ଉସ୍ତ।
ମୋ ସ୍ୱାମୀ ହେ।
ଓହୋ, ଜଗନ୍ନାଥ ସ୍ୱାମୀ କିଲୋ?
ମୋ ଜଗନ୍ନାଥ ସ୍ୱାମୀ ତାଙ୍କେ ତ ପୁରୀ ଧାମରେ ରହନ୍ତି।
ବୋଲେ ତୁ କାହା କଥା
ମୋ ଘଇତା।
ରାଘବା?
ଘଇତା ଘଇତା ନା ବାମୁଣ ହାତରେ ପଇତା। ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା, ନାଟକୁ ଗଲେ ଘଇତା, ଘଇତା ହେଇ ହେଇ ବାୟାଣୀ ହେଇଯିଲୁ।
ଆଉ ହଁ,
ନାଟ କଲେ 2000 ଟଙ୍କା ମିଳିବ, ଘଇତା ଗଲେ କିସ ମିଳିବ ଲୋ?
ଆଉ କଣଟା ସତ କଥା ନା ଆଉ? ହଁ, ତୁ ବବେ ଧୀରେ ବ, ମଦ ଖାଇ ପଡ଼ିଯିବୁ ପଡ଼ିଯିବୁ ରେ।
ତୁ ସୋର ପୁଅ, ଶୋଇପଡ଼େ।
ହଁ, ପଡ଼ିଯିବୁ।
ମୁଁ ପଡୁଛି, ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହଣ୍ଡର ପୁଅ।
ହଁ ହଁ, ଆଉ କଣ?
ତମେ ଯେତେ ଶୋଇପଡ଼ ହେଲେ ଶୋଇପଡ଼।
ହଁ, ତୁ ତୋ ବୋପା ନାଟ କରିବ ଏଠି ନାଇଁ କି?
ବୋପା
ଆଉ ତୁ ଧୀରେ ବାବା, ବେଶୀ ବିଜି ଯାଉଛି।
ହେ ବର ପାପ,
ହଁ, ତୋ କଥା ତୁ ସମ୍ଭାଳିବେ। ହାଇଲେ ଶୁଣେ ଶୁଣେ, ମତେ ତ କେବେ ପରିଚୟ କରିନୁ କି କେବେ ଦେଖେଇନୁ।
ହଁ, କଣ କେଉଁଟା ଦେଖେଇ ହେ ତମକୁ?
ହଁ,
ତତେ କିଅଣ୍ଡା ଦେଖ ରେ ପୁଅ?
କଣ ଦେଖ
ହଁ, ତତେ କିଅଣ୍ଡା ଦେଖାୟ?
ତମ ସାଙ୍ଗରେ କଥା ହେଇପାରିବିନି ରେ।
ହଁ,
ଯେମିତି ବଗ ମାଛକୁ ଟାକିକି ରହୁଛି, ତମେ ସେମିତି ମୋର କଥାଟାକୁ ସେମିତି ଟାକିକି ରହୁଛ।
କିଲା 15 ପେଲା ପେଲି କାମ କର, ପକା ପାଟି ଲଗା ଦାନ୍ତ, ମୋଡ଼ିଦେବି ଶୀଘ୍ରରୁ ମୁଣ୍ଡିଟାକୁ ମୋଡ଼ିଦେବି।
କଣଟାକୁ ମୋଡ଼ି ଦେବୁ? ହଁ ହଁ,
କଣ କଲା ସୋ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଚିକେନ ପକୋଡ଼ା ଖାଇଲେ କେମିତି ନାଗିବ ଯେ।
ହଲେ ହଲେ।
କେମିତି ବାଜିବ ଯେ?
ଇଆଡ଼ୁ ସିନା ବଜା, ଇଆଡ଼ୁ ବଜାଉଛି, କେମିତି ବାଜିଲେ ଭଲ ଲାଗେ ଆଜ୍ଞା।
ହଁ, ତୁ ତିନି ଚାଖିଣ୍ଡିଆକୁ କେତେ ଭଲ ଲାଗିବ ନିଶାକୁ ଆଉ।
ବଜାଇ ବଜାଇ ଆଠୁଟା, ବଜାଇ ବଜାଇ ଆଠୁଟା ରେ ପୁଅ।
ହଁ ହଁ ରେ, ହେଲେ ଶୁଣେ ଶୁଣେ, ତୁ ଯାହା କଥା କହିଲୁ ତା ରୂପ ଗୁଣ ଗୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗେରା ଲମ୍ବା ମୋଟା ପେଟା ସବୁ ଖାତା ଖୋଲିଲା ପରେ କହିବୁ ବୋଲେ ଜାଣିଥିଲେ ଠିକଣା ବୋଧେ।
ହଁ, ଛି ଛି ଛି, ତା କଥା ହଇ ହେ ସାନ୍ତେ, କାହିଁକି ପଚାରିଲ ହେ?
ହଁ, କଣ ପାଇଁ?
ବାଡ଼ି ପଡ଼ା ଟିକେ ହେଲେ ସୁନ୍ଦର ନାହିଁ ହେ।
ହଁ,
ସୁନ୍ଦର ଚାପୁ ଲୋ, ସୁନ୍ଦର ଚାପୁ କେମିତି କରୁଛି ଦେଖେ।
କଣଟା କରୁଛୁ ବେ ତୁ?
ବେପାର କରୁଛି ଆଜ୍ଞା, କଞ୍ଚା ବେପାର କରୁଛି ଆଜ୍ଞା।
କି ବେପାର?
ଫୁଲକୋବି, ପତ୍ରକୋବି, ଗାଜର, କନ୍ଧମୂଳ, ମୁନିଗା ଆଜ୍ଞା, ବିଟ୍, ଟମାଟୋ, ବାଇଗଣ, ଏ ସବୁ ଆଜ୍ଞା ବେପାର କରୁଛି, କଞ୍ଚା ବେପାର କରୁଛି ଆଜ୍ଞା।
2 ଟଙ୍କା 2 ଟଙ୍କା। ହଁ ହଁ, ହର ବଇ। ହଁ ହଁ, କଞ୍ଚା ବେପାର।
ରାତି ହେଲେ ଚଲଉଛି ଟେମ୍ପୁ।
କଣଟା? ଓହୋ, ପେଲା ଲିଜା ଟେମ୍ପୁଟା ତମର କାଗିରେ?
ହଁ ଆଜ୍ଞା, ପେଲା ପେଲା ଟେମ୍ପୁଟା,
10 10 10 ଜଣ ହେଲେ।
ପେଲା ଟେମ୍ପୁଟା ଆଜ୍ଞା।
ହଁ, ତାପରେ ଆଉ କଣ କରୁଛୁ?
ଆଜ୍ଞା ବ୍ରହ୍ମପୁର ଷ୍ଟେସନକୁ ପୋଲସରାକୁ, ବ୍ରହ୍ମପୁର ଷ୍ଟେସନକୁ ପୋଲସରା ବସଷ୍ଟାଣ୍ଡ ଚଲଉଛି ଆଜ୍ଞା।
ହଁ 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 ହଁ
ଘଣ୍ଟାଟିରେ ଚଲଉଛି ଆଜ୍ଞା ଟେମ୍ପୁଟା।
ହଁ ହଁ,
କେତେ ପେଲିଲେ ହେଲେ ଟାଣ ହଉନି।
ନାଇଁ ସେମିତି ଆଉ 2-4 ଘଣ୍ଟା ଯେ ତୁ ବ ମୁଁ କଥା ହେଇ ପଛେ। ହାଇଲେ ଶୁଣେ।
ହଁ
ଶୋଇପଡ଼ି ଆଜ୍ଞା, ଶୋଇପଡ଼ି ଆଜ୍ଞା,
ହଁ, ନିଶା ହେଲାଣି ଜୋର।
ଆ ଶୋଇପଡ଼ି ଆ।
ଏଇ ଶୁଣେ ଶୁଣେ, ସୁନ୍ଦୁରୁ କଣ ମିଳିବ?
ହଁ, ଆଉ
ତା ରୂପ ଗୁଣ ସିନା କହିଲେ ମୁଁ କହିବି କୋଉଠି କଣ ଅଛି ବୋଲି, ଆଉ ନହେଲେ କେମିତି ଜାଣିବା?
ତା ରୂପବର୍ଣ୍ଣ କହିବି?
ନହେଲେ ବଇଥା ଏଇଠି।
ତା ରୂପବର୍ଣ୍ଣ କହୁଛି।
ହଁ ଲୋ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଲେ ପଣସ ଭଳିଆ, ହଣ୍ଡା ପରି, ତାଟିଆ ପରି, କୁଲା କୁଲା ପରି, ସବଳ ପରି।
ଚିକଣ ବୋଇଲେ ଆଉ ମୁଣ୍ଡ ଆଖି କାନ ତା ଜିଭଟା କେଡ଼େ ବଡ଼ ଲୋ, କେଡ଼େ ବଡ଼ ଜିଭ। ହରେ ମାରି ହେଲାଣିରା।
ମାଇରେ ଶୁଣରା।
ମା, ତତେ ତେଲୁଗୁ ଲାଗୁଛି କିରେ?
ଇଏ ସରୁଆ ମାରି ଚାପୁ।
ବେ, ସେଇଟା ମାରି ଚେପୁ।
ମାରି ଚାପୁ।
ତୋର ହବନି ବବେ।
ତୁ ଚୁପ।
କେତେ ନିଶା ହେଠି ଶୁଣେ।
ହଁ।
ତୁ ଯେମିତିକା ଲୋକଟା କହିଲୁ, ବୁଝିଲୁ କି ନାଇଁ?
ହଁ। ହଁ।
ସେ ମତେ ଆସି ପଚାରିଲା, ଏଇଠି କୋଉଠି ଲାଟ୍ରିନ୍ ଯିବି ବୋଲି, ଇଆଡ଼େ ତାକୁ ଦେଖେଇ ଯା ଖୋଜି ଖୋଜା।
ହଁ। ମୁଁ ଗଲେ ଚିହ୍ନି ପାରି?
ହଁ, ବୋଲେ ନିଜର ଲୋକଟାକୁ ତୁ ଚିହ୍ନି ପାରୁନୁ?
ନା।
କେବେ ଦେଖିନୁ କି?
ନା, ମୁଁ ଦେଖିନି ଗୋଟେ ଥର।
କାଣ ଲୋ ଝିଅ, ପାଟିଟା ଓସାରି ହଉଛି ଆଖାଦରେ, ସତ କିଏ ବାଡ଼େଇଲା ପରି ଆଜ୍ଞା।
ହଁ।
ଆଜ୍ଞା।
କଣ ହେଲା ରେ?
ମୋ ମାଇପ କାନ୍ଦୁଛି, ମୁଁ ହେଲେ କାନ୍ଦିବି ଆଜ୍ଞା।
ଆରେ।
ମୋ ମାଇପ ଗଲା ବେଳୁ କାନ୍ଦୁଛି, ଭାରି ପଡ଼ିଲେ ମନ ଖୁସିରେ ହଞ୍ଚୁଛି ଆଜ୍ଞା।
କଣଟା ବେ? ହଁ।
ଏ ଟେଇଛି ଭିତରେ ଥିଲା ଯାକ ସକ ସକ ହେଇକିରି କାନ୍ଦୁଛି, ଏଇ ଟେଇଛି ବାହାରି ପଳେଇଲେ ମନ ଖୁସିରେ ହଞ୍ଚୁଛି ଆଜ୍ଞା।
ହବେ।
ମୁଁ ହେଲେ କାନ୍ଦି ଆଜ୍ଞା।
ସିଏ ତ ଦୁଃଖ ଲାଗିଲା ବୋଲି ସିଏ କାନ୍ଦିଲା, ତୁ କଣ ପାଇଁ କାନ୍ଦିବୁ?
ନ କାନ୍ଦିଲେ ମୋ ମାଇପ ମତେ ଦଉନି ଖାଇବାକୁ ଆଜ୍ଞା।
କଣଟା ବେ? ହଁ, ପେଟ ବିକିଲେଟା କାହିଁ କେମିତି କାନ୍ଦୁ?
ମୋ ମାଇପର ଯେତେବେଳେ ଭାରି ପଡୁଛି, ମୋର ସେତେବେଳେ ଭାରି ପଡୁଛି।
ଆରେ, ତତେ କାନ୍ଦିବାର ଜଣା?
ହଁ। ହଁ।
କାହିଁ କେମିତି କାନ୍ଦୁଛୁ?
ଦାନ୍ତୁରି ପାଟିକି ସଜା ମୁତୁରି, ଦାନ୍ତୁରି ପାଟିକି ସଜା ମୁତୁରି, ପାଞ୍ଚ କଂସା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର।
ଶଳା ଶ୍ୱଶୁର। ହଁ।
ହେଡ଼ି ହେଡ଼ି।
ଆଜ୍ଞା।
କଣଟା ହେଲା ରେ?
କାମ କଲୁ ଆମ ମାମୁଲା ଦେଇଦି, ଏଥର ବିଦାୟ ସବୁ ଲୋକ ଓ।
ଆରେ ଭାଇ, ଶୁଣେ ଶୁଣେ।
ହଁ।
କଥା କହିବାକୁ ସମସ୍ତେ, ବୁଝିଲୁ କି ନାଇଁ?
ହଁ।
ଯେ ବାପା, ବଡ଼ ଦୁଃଖର କଥା।
ହଁ।
ମୁଁ ଗୋଟେ ଚିଲଡ୍ରେନ୍ ନାହିଁ, ଚାହାଣୀ ଚାଟୁଣି ଯାକ ଗୋଟେ ପିଲା ଲୋକ ପକେଇଦବ।
ହଁ।
ବୁଝିଲୁ କି ନାଇଁ? ମୋର କାମ କଲ।
ହଁ।
ଗୋଟେ କାମ କର, ଆଜ୍ଞା ଘରକୁ ମାଗ, ହେଲା। ଆଉ କଣ କରୁ, ସବୁ କାଟିବାକୁ ପଡ଼ିବ, ହେଲା।
ହଁ।
ଆଜ୍ଞା ଘରକୁ ମାଗିଦିଅ।
ହେଲେ ଆଜ୍ଞା।
ହଁ।
ମାମୁଲଟା ଦେଇଦିଅ, ପଳଉ।
ଆମ ମାମୁଲା ଦେଇଦିଅ, ପଳଉ ମାଇପ ଖାଇତା ଯା ଲୋକ।
ହେଡ଼ି, ସେ ଗାଁରେ କେତେ ଟଙ୍କା ଦେଇଥିଲେ?
ସେ ଗାଁରେ କେତେ ଦେଇଥିଲେ ମୋର ହେଲେ ହେତୁ ବନିଲୁ।
ସେ ଗାଁରେ ଆମର ତ ନିଜ ଲୋକଟା, ବନ୍ଧୁ ବାନ୍ଧବ, 1001 ଦେଇଥିଲେ।
ହଁ।
500 ମାଇନସ୍ କରେ, 51 ଟଙ୍କା ମାଗେ।
କେତେ?
551 ମାଗେ।
500 କଣ? ହଉ ଆଜ୍ଞା।
ପଳେଇଆ।
ଆମର ମାମୁଲା ଦେଇଦିଅ ଆଜ୍ଞା, ଯାହା ଦଉଛ ଦିଅ।
ହଁ, ଆରେ ଭାଇ,
ହଁ।
କାଇଁ ଦିଅ,
ନଦେଲେ ତୁ କଣ କରୁ?
ଏଇଟା ଆମ ଦଣ୍ଡାଟ କରୁ।
ଏଇଟା ତୋ ବୋପାର ଦାଣ୍ଡ ନାହିଁ, ହେଲା।
ଦଣ୍ଡାଟ କରୁ, ଦଣ୍ଡିଆ ପିଲା ପାଉ।
ଏ, ଏଇଟା ତୋ ବୋପାର ଦାଣ୍ଡ ନାହିଁ ବୋଲି କହିଲି ପୁରା ବି।
ତମ ବୋପାର ଡାଉନଟା କି? ତମ ବୋପାର ଡାଉନଟା କି?
ଏଇ, ଏଇଟା ତୋର ନାହିଁ କି ମୋର ନାହିଁ, ହଉଛି ସରକାରଙ୍କର। ଏଇ, ସରକାରଙ୍କର ରାଜଦଣ୍ଡ, ହେଲା।
ହଁ। ହଁ।
ଯା ସେଠିକି ଅଳି କର।
ଆଜ୍ଞା ଆଜ୍ଞା।
ଆଜ୍ଞା ଦେଇଯିବା, ଲୋକ ଭଲ ନାହିଁ, ଘର ପାଇଯିବ, ହେଲା।
ଦେଇପକା ଆଜ୍ଞା।
ଦେଇଦିଅ ବାବା କି ଶୀଘ୍ର। ତମ ଲୋକମାନେ ଏଠୁ ବିସ୍ଥାପିଆ ହେଇଗଲେଣି, ଦୁଆରର ଦେଖିଏ।
ହଁ।
ଆମକୁ ଦେଇଦିଅ, ପଳଉ।
ଦେଇପକା ଆଜ୍ଞା।
ବର୍ଷା ପଡୁଥିଲା ଜାଣିଛ, ଡାକି ଦେଇଛ ଏଠିକି, ଏତିକି କଷ୍ଟ ପଡ଼ି ଅଧରାତିରେ ଆଇଲି, ଏତିକିରେ କିଏ ହବ? ଏବେ ତ ଟମାଟୋ କେଜି କିଣିଲେ 40 ଟଙ୍କା।
ହଁ, ହଉ, ଯାହା ହେଲେ ଚଳେଇଦବା।
ହଁ, ଏଠି କଣ କାଟିବାକୁ ମାତ୍ର ମାଗୁନୁ, ମାଗୁ ଛାଞ୍ଚୁଣି ଏଇଟା ଦେଖିଛୁ ତ।
ଯାହା ହେଲେ ଚଳେଇଦା। ହଁ, ଦେଖିଛି। ଯାହା ହେଲେ ଆମ ଗୋଟେ ସରାଗତ ଆଜ୍ଞା।
ଗୋଟେ
ଗୋଟେ ସରାଗତ ଆଜ୍ଞା। ମୋ ମାଇପର ସରାଗତ ଯୋଉଟା, ମୋ ସରାଗତ ସେଇଟା।
ଅଳସ
ଯାହା ଦେଲେ ସନ୍ତୁଷ୍ଟ ହେବାକୁ ପଡ଼ିବ ନା କଣ ଆଜ୍ଞା?
ହେଲେ।
ଆଜ୍ଞା, କାଖେଇକିରି ତତେ ଖାନ୍ଦରେ ବସାଇ ଦେଇଲୁ। କାଖା କଥା କିଏ କହୁଛୁ? ତଳକୁ ପାଇପାରି କେଡ଼େ ବଡ଼ ରଥିକି ଧରିକି ପଳେଇଥିଲି କୁମ୍ଭକର୍ଣ୍ଣଟାକୁ।
ଆରେ ଭାଇ, ଏଇ।
ଆଉ ଯିବି ଆରେ, ଯିବି ଆରେ।
ନେଲ ସିଆଡ଼େ।